ସୁରତ ଶାଢ଼ୀ ରେଟ୍। ଇଏ ହେଉଛି ଚିକେନ ଟିକ୍କା। ଏ ଟିକ୍କା କେତେ ଲେଖା ଭାଇ? କେତେ ସମୟ ଲାଗିବ ଏ ପୋଡ଼ିବାକୁ? 5 ମିନିଟ୍ ରେଡ଼ି। ଇଏ ହେଉଛି ଚିକେନ ଟିକ୍କା। ଟିକ୍କା ଖାଇ ଦେଖିବା କେମିତି ଲାଗୁଛି। 30 ଟଙ୍କା ଲେଖା ଗୋଟେ ଟିକ୍କା, ମାନେ ଗୋଟେ ଡାଙ୍ଗ ବୋଧେ। କୋଉ ଜିନିଷଟା ଚିକେନ କି?
Chicken sir.
ହଁ, ବାସ୍ ଏମିତି ଡାଙ୍ଗ ସହ। ଇଏ ହେଲା ଟିକ୍କା। ଆକୁ ଦେଖି ମତେ ଗବର ସିଂ ଫିଲ୍ ହେଉଛି। ଟେଷ୍ଟ ତ ବଢ଼ିଆ ଅଛି। ବାह, 30 ଟଙ୍କାର ମଜା ହିଁ ଅଲଗା। ଏ ଭାଇ ସାହେବ ବନଉଛନ୍ତି ସେଠି ଦେଖନ୍ତୁ। ଗରମ ହେଇଛି, ଖାଇପାରୁନି ଚିକେନ ଟିକ୍କା। ଆହୁରି ରେଡ଼ି ଚାଲିଛି। ଚିକେନ ଟିକାର ମଜା ନେଲା ପରେ ଏବେ ଦେଖିବା ଆଉ କୋଉଠି କ'ଣ ମଜା ଅଛି। ପୁରା ମାର୍କେଟଟା ବୁଲି ଦେଖିବା। ଏ କ'ଣ ଲେଖା ହେଇଛି? ବଜରଙ୍ଗ ବାଣ। ଇଏ ଭାଇ କ'ଣ ଏଇଟା?
ये ऐसा पौधा बनेगा।
पौधा है वो? अच्छा, ये पौधा है। अच्छा, बड़ा खूबसूरत लग रहा है। ये तो सुख मर गया है। सुनो भाई यार, इधर सुनो, ये तो मर गया है शायद।
मर गया है, पानी में डाल दीजिएगा, जिंदा हो जाएगा। थोड़ा एक बार हाथ दीजिएगा,
अच्छा,
जहाँ कहीं भी दर्द रहेगा ना, क्या करना है, इसे तेल बना करना है और 2 टाइम मालिश करना है, सुबह और शाम। 10 बार। और बाई चांस कभी ये सर में भी दर्द हो जाएगा, माथे में भी दर्द हो जाएगा, सर दर्द माइग्रेन के लिए जो है उसको भी बोलेगा, उसको भी लगा हुआ।
हाँ, मालिश करके भी देखो।
हाँ, अंदर से सील है, अंदर में सील आता है उसका। सब एक ही है, टेंशन नहीं लीजिए, उसको लगाइए, लेकर जाइए मालिश करिए, जहाँ भी दर्द रहेगा ना मालिश करना है।
आयुर्वेदिक पेन ऑयल।
ମୁଣ୍ଡ ମଥାରେ ଏଟା ମୁଣ୍ଡରେ ମାରିଦେଲେ, ଏଟା ମଥାରେ ମାରିଦେଲେ ପୁରା ମୁଣ୍ଡ ଭଲ ହେଇଯିବ।
ये क्या चीज है भाई, हमको जरा बताओ।
ये दर्द के लिए पेन किलर है, मालिश करने वाला पेन।
मालिश करने वाला। ये देखिए बजरंग पेन किलर। ये क्या क्या काम करेगा ये बताओ जरा हमको।
मुंडी का दर्द, कमर का दर्द, घुटना का दर्द, पीठ का दर्द, सबके लिए काम करेगा। आयुर्वेदिक जड़ी बूटी का 150 रुपये का पड़ेगा छोटा वाला।
अच्छा, कितना रुपए का है ये?
बैक पेन के लिए देखिए, नया दर्द रहेगा उसको मालिश करिएगा, और पुराना दर्द रहेगा ना, साल भर का ऊपर का दर्द रहेगा, एक सूती का कपड़ा लेके गर्म।
ସବୁ ଚପଲ ବିକ୍ରି ହଉଛି। କେତେ ରେଟ୍? 120 ଟଙ୍କା ଗୋଟା ଚପଲ। ଶାଢ଼ୀ, ବିଶେଷ କରି ଶାଢ଼ୀ ହିଁ ବିକ୍ରି ହଉଛି। ବ୍ରହ୍ମପୁର ପୋଚିର ପ୍ରସିଦ୍ଧ। ଏଇଠି ଏମାନେ କିଣା ବିକାରେ ଲାଗିଗଲେ। କ'ଣ ବିକ୍ରି ହଉଛି ବୁଝା ପଡୁନି। ଇଏ ଫୁଟୁକା ପାଇଁ ଚିଲଉଛି। ଫୁଟୁକା ଦିଟା, ଜଲ୍ଦି ଉଠା, କିଏ ଭାଙ୍ଗିଦବ ତାକୁ। ଏଇ ୟାଙ୍କ ଭିତରେ ମାଡ଼ଗୋଳ ବି ଲାଗିଲେ। ତାକୁ ଆଉ ଗୋଟେ ଫୁଟୁକା ଦେଇଦେ, ଆଉ ଗୋଟେ ଫୁଟୁକା ଦେଇଦେ। ବହୁତ ଲୋକ ଏଠି।
ବନ୍ୟା ବାତ୍ୟା ହେଇଯାଇଛି। ଏ ଫିନାଇଲ ଦେଖୁଛନ୍ତି, ଦୁଇଟା ବୋତଲ ଫିନାଇଲକୁ 100 ଟଙ୍କା। Ladies bag.
वो लोक लगा ना, खोल।
अरे यार इतना बड़ा कप है, हाफ लीटर वाला कप है क्या?
कॉफी
कॉफी पियेंगे इसमें?
कॉफी पियो, बियर पियो, जो मर्जी।
तो आधा लीटर पकड़ता है, आधा लीटर में कॉफी पिएगा क्या? कितने का आता है भैया?
100 का एक है।
क्या लिखा है? न्यू लाइफ लाल दास।
ଦୁଇଟା ନେଲେ ଗୋଟେ ଫ୍ରି ପାଇବେ। ଯେଉଁ ଲୋକ ମଦ ପିଉଛନ୍ତି, ଗଞ୍ଜେଇ ଖାଉଛନ୍ତି, ବିଡ଼ି ଟାଣୁଛନ୍ତି, ଖଇନି ଖାଉଛନ୍ତି, ସବୁ ଛାଡ଼ିବେ। ମଦ କାହିଁକି ଛାଡ଼ିବେ? ଯଦି କୌଣସି ଭାଇ ଆମର ପାନ, ଗୁଟକା, ଖଇନି, ବିଡ଼ି, ସିଗାରେଟ, ଗଞ୍ଜେଇ, ମଦ। ସାରେ ଏଇଟା ନିଅନ୍ତୁ, ହ୍ୱାଟ୍ସଆପରେ ଛାଡ଼ନ୍ତୁ, ବାପା ପିଅ ନାହିଁ। ଗୋଟା ଆଜି 15 ଅଗଷ୍ଟ, ଗୋଟା ସମସ୍ତ ପାଖରେ ବର୍ତ୍ତମାନ ଗୋଟା ମେସେଜ ଯିବ ଆଜ୍ଞା।
ବାପା ଆଉ ପୁଅ ନାହିଁ, ତାକୁ ଆମେ ଛାଡ଼ିବୁ ପୁରା ନ୍ୟୁଜ୍ରେ ଛାଡ଼ିବୁ।
ବାପା ପିଅ ନାହିଁ।
ବାପା ଆଉ ପୁଅ ନା, ବାପା ଆଉ ପିଅ ନାହିଁ, ପାନ, ବିଡ଼ି, ଗୁଟକା, ସିଗାରେଟ, ମଦ। ଆଉ ମଉସା ଆଲାନ୍ସ କରୁଛନ୍ତି।
ଗୋଟେ 75 ଟଙ୍କା, ଦୁଇଟା ନେବେ 150 ଟଙ୍କା, ଦୁଇଟା ନେଲେ ଗୋଟେ ଫ୍ରି ପାଇବେ ଆପଣ ତ।
ସେ ଗୋଲା, ବରଫ ଗୋଲା ମିଳୁଛି, ମଉସା ବିକୁଛନ୍ତି। ଗତ 4-5 ଦିନ ହେଲା ହିଁ ପ୍ରବଳ ବର୍ଷା ଯୋଗୁଁ ଏଠିକି ଆସିପାରୁନଥିଲେ ବୁଲିବା ପାଇଁ। ବର୍ତ୍ତମାନ ଆଜି ଗୋଟେ ଦିନ ଫାଷ୍ଟ ଦିନ ବର୍ଷା ଛାଡ଼ିଛି, ପ୍ରବଳ ଲୋକ, ଯୁଆଡ଼େ ଅନେଇଲେ ଲୋକ। କିଣିବା କମ୍ କିନ୍ତୁ ବୁଲିବା ଅଧିକା। ଆମେ ବି ତ କିଣିବା ଉଦ୍ଦେଶ୍ୟରେ ଆସିନୁ, ବୁଲିବା ଉଦ୍ଦେଶ୍ୟରେ ଆଇଛୁ।